ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆମର ଜାତକରେ ଯେଉଁ 12ଟା ଘର ଅଛି, ଆମର ଜାତକର ଯେଉଁ ଚକ୍ର ସବୁ ଅଛି, 12ଟା ଘର ଅଛି। ପ୍ରତି ଘରର ବହୁତ କିଛି ସିଗ୍ନିଫିକାନ୍ସ ଅଛି ବା ମାନେ ଅଛି ବହୁତ ସବୁ ଘରର। କିନ୍ତୁ ମୁଁ ଆଜି କହିବି ଆମର ଯେଉଁ ଚତୁର୍ଥ ଗୃହ ଅଛି, ଚତୁର୍ଥ ଘରରୁ ଜଣାପଡ଼େ ମା ବିଷୟରେ, ମାତୃସ୍ଥାନ ଉପରେ ଜଣାପଡ଼େ, ମାର ଲାଙ୍ଗୁଏଜ ଉପରେ ଜଣାପଡ଼େ, ଯେଉଁଟା ମାତୃଭାଷା, ତୁମର ନିଜର ମାତୃଭାଷା କ'ଣ ସେଇଟା ବି ଜଣାପଡ଼େ। ଆଉ ନିଜ ଘର, ଗାଡ଼ି ଆଉ ସୁଖ, କେତେ ହାପିନେସ୍, କେତେ ପ୍ରକାର ସୁଖ ଅଛି, ସବୁ ଚତୁର୍ଥ ଗୃହରୁ ମିଳିବ। ଚତୁର୍ଥ ଗୃହ ହେଉଛି ତୁମର ନିଜ ଘର, ତୁମ ଜନ୍ମସ୍ଥାନ, ତୁମର ସୋଲ୍ ଯେଉଁଠି ଡିସାଇଡ଼୍ କରିଛି ଜନ୍ମ ହେବା ପାଇଁକି ସେଇ ପ୍ଲେସ୍। ଏଇଟା ହେଉଛି ବହୁତ ସୁନ୍ଦର ପ୍ଲେସ୍, ଲାଇଫ୍ର ସ୍ୱର୍ଗ କୁହାଯାଏ ଘରକୁ ଯେମିତି କୁହାଯାଏ, କୁହନ୍ତି। ଯେତେବେଳେ ଏଇ ପ୍ଲେସ୍ ସହିତ କ'ଣ କ'ଣ ଆମ ଲାଇଫ୍ରେ ହୁଏ, ମୁଁ ତା ଦେହରୁ କିଛି କଥା କହିବି। ଆଉ ଜ୍ୟୋତିଷ ଶାସ୍ତ୍ର ଆମର ଓଡ଼ିଆ ଭାଷା ସହିତ କେତେ ସୁନ୍ଦର ଲିଙ୍କ ଅଛି। ଆଉ ଓଡ଼ିଆ ନିଜ ଭାଷାକୁ ଯଦି ଭଲ ଭାବରେ ଜାଣିଦେଲ, ତୁମର ଫୋର୍ଥ ହାଉସ୍ର ରିମେଡ଼ି ମିଳିଯିବ। ଆମର ଲାଇଫ୍ରେ ଆମେ ସବୁ ମାନେ ନୁହେଁ ଯେ କେବଳ ପୂଜା କଲେ, ରୁଦ୍ରାକ୍ଷ ପିନ୍ଧିଲେ, ଷ୍ଟୋନ୍ ପିନ୍ଧିଲେ, ହୋମ କଲେ, କ'ଣ କଲେ ସବୁ ଠିକ୍ ହେଇଯିବ। ନେଭର। କର୍ମକୁ ସଜାଡ଼ିବାକୁ ଅଛି। ଯେତେବେଳେ କର୍ମ ସଜାଡ଼ି ହେଇଗଲା, ସବୁ ଠିକ୍ ହେବ। କର୍ମକୁ ସଜାଡ଼ିବାକୁ ହେଲେ ଚିନ୍ତାଧାରା, ଭାଷା ହେଉଛି ଶବ୍ଦ, ଜ୍ଞାନ ହେଉଛି ବ୍ରହ୍ମ ଶକ୍ତି, ଆକୁ ସଜାଡ଼ିବାକୁ ଅଛି। କେତେଟା କାର୍ଯ୍ୟ ଅଛି କଲେ ଗୋଟେ ଗୋଟେ ହାଉସ୍ ସଜାଡ଼ି ହେଇଯିବ, ଯେଉଁଟାକି ପ୍ରାକ୍ଟିକାଲର ମୁଁ ଆପଣମାନଙ୍କୁ କହୁଛି। ଆମର ଫୋର୍ଥ ହାଉସ୍ ହେଉଛି, ମୁଁ କହିଲି କନେକ୍ସନ୍ ଅଛି ହୋମ୍ ଲ୍ୟାଣ୍ଡ ସହିତ, ମାଆଙ୍କ ସହିତ କନେକ୍ସନ୍ ଅଛି। ଯେମିତି ମା ହେଉଛନ୍ତି କେମିତି, ମା କହିଲେ ମାନେ ଗୋଟେ ଲଭିଂ ପର୍ସନାଲିଟି, ଅନକଣ୍ଡିସନାଲ ଲଭ୍, ଯିଏକି ଅତି ସ୍ନେହୀ, ସ୍ନେହ ବତ୍ସଳ ଯେଉଁ ମା କୁହନ୍ତି, ସେଇଭଳିଆ ଗୋଟେ ଫିଗର ଆସିଯାଏ। ଯେତେ ଅସୁବିଧା ହଉ ମା ସାହାଯ୍ୟ କରିବ। ଆଉ ଯେଉଁ ମାଆର ରିଲେସନ୍, ଦୁନିଆରେ ଯେତେ ରିଲେସନ୍ ଅଛି ସବୁଠୁ ନିଆରା ଆଉ ସବୁଠୁ ମଧୁର ରିଲେସନ୍, ସବୁଠୁ ଅନାବିଳ ରିଲେସନ୍, ଯେଉଁଟାକି ଅନକଣ୍ଡିସନାଲ କୁହନ୍ତି। ତେଣୁ ଯେତେ ଭୁଲ କଲେ, ଯାହା ବି କଲେ, ମା ମନ ହେଉଛି ଗୋଟେ ଏମିତି ମନ, ମା ସବୁବେଳେ କୋଳେଇ ନେବ, ପାଖକୁ ଡାକିବ, ମାଫ କରିଦେବ। ଯଦି ବି ଏନି ପରିସ୍ଥିତିରେ ବି ହେଇଥିଲେ ବି ମା ଭାବିବ ଯେ ଯଦି ଶୁଣିଲ ଆସିଗଲା, ତା ପାଇଁକି ସବୁ ସେମିତି ପୁରା ଦୁନିଆଟା ତାର ସଜବାଜରେ ତିଆର କରିବାରେ, ଖାଇବା, ଘର, ମୋ ପୁଅ ମୋ ଝିଅ ଆସିଲେ ଏହା କରିବେ, ଏଇଥିରେ ରେଡ଼ି ତା ମନେ ମନେ ଚାଲିଥାଏ। ଏଣୁ ମାର ଲେବୁଲର ଭିତରକୁ ଯିବା ସନ୍ତାନ ପାଖରେ ଅସମ୍ଭବ, ଆଉ ସିଏ ଯେତେବେଳେ ମା ହେବ ଜାଣିପାରିବ। ଏଣୁ ଏଇ ରିଲେସନ୍ ହେଉଛି କୋଳେଇ ନେବା ରିଲେସନ୍। ଯଦି ଏଣୁ ମା ଆଉ ମାତୃସ୍ଥାନ ବି ଗୋଟେ ଅଛି। ମାତୃସ୍ଥାନ ଧର ଆପଣ ଫରେନରେ ଅଛନ୍ତି, ସେଠି ଜବ୍ ଫାୟାର ହେଇଗଲା ଆପଣ, ଏଣୁ ଆପଣଙ୍କୁ ଆସିବାକୁ ପଡ଼ିବ, ବ୍ୟାକ୍ କରିବେ ଇଣ୍ଡିଆକୁ। ଇଣ୍ଡିଆକୁ ଆସିଲେ ତୁରନ୍ତ ଆପଣ ତର ମା ବାପା ପାଖକୁ ଯିବେ, ନହେଲେ ଜନ୍ମସ୍ଥାନକୁ ଯିବେ। ସେଇଠି ଯେତେବେଳେ ଜନ୍ମସ୍ଥାନରେ ପହଞ୍ଚିଲେ, ସେଠି ବେଳେବେଳେ ଆପଣଙ୍କର ରହିବା, ଫରେନରେ ଅଛନ୍ତି, ଆପଣଙ୍କର ଖତମ ହେଇଗଲା, ଭିସା ଖତମ ହେଇଗଲା ବା ଆଉ ରହିପାରିବେନି, କିଛି problem, job problem, many type of problem ଅଛି, ଯଦି ହେଇଗଲା ଆପଣ ବ୍ୟାକ୍ କରିକି ଆସିବେ। ତାହେଲେ ଆସିଲେ ଆପଣଙ୍କ ନେଟିଭ୍ ଜାଗାକୁ ଆସିବେ, ଘରକୁ ଆସିଲେ ଘର କେବେ ପଚାରେ ନା ଯେ ତୁମେ କି ଜବ୍ରେ ଅଛ, ତୁମର କିଛି ଜବ୍ ଅଛି କି ନାହିଁ, କେତେ ଦିନ ଭିସା ଅଛି, କ'ଣ ଅଛି, କିଛି ପଚାରିବନି, କୋଳେଇ ନେବ ଘରକୁ ଆସିଲା ମାନେ। ତେଣୁ ଯେଉଁଟାକି ଗୋଟେ ଭରସା ଜାଗାକୁ ପଳେଇ ଆସନ୍ତି ଆଉ ଗୋଟେ ଖୁସି ଲାଗେ ଯେତେବେଳେ ଆସନ୍ତି। ଆପଣ ବାହାରକୁ ଯାଇଥିବେ, ବାହାରେ ଯେତେବେଳେ ନିଜ ଦେଶର ଲୋକଙ୍କୁ ଦେଖିଲେ ଖୁସି ହୁଏ, ନିଜ ମଦର ଟଙ୍ଗ ଶୁଣିଲେ ତ ଆହୁରି ଖୁସି ଲାଗେ। ଏଇ ଯେଉଁ ଖୁସି ହେଉଛି କାହିଁକି ଲାଗେ? କାରଣ ଏଇ ଘରଟା ଭାଇବ୍ରେସନ୍ ହିଁ ଖୁସି ଘର। ଯେଉଁମାନେ ଲାଇଫରେ ବହୁତ ଖୁସି ନାହିଁ, ଦୁଃଖ ଯେତେ ସବୁ, ବହୁତ ହାଇ ଫାଇ କାମ କରୁଛନ୍ତି, ପଇସା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କ କେବେ ବି ମଦର ଟଙ୍ଗ କହୁନା, ନିଜ ମାତୃଭାଷା ଆଉ କହିବାକୁ ସମୟ ନାହିଁ, ଇଂଲିଶରେ ସବୁବେଳେ ଚାଲିଛି, ଆପଣ କେବେ ଶାନ୍ତି ଖୁସି ଗୋଟେ ପାଇବେ ନାହିଁ। ତେଣୁ ମାତୃଭାଷା ଯେଉଁଟା କହନ୍ତି, ଏହାର ଏକ ଗେହେରା ରିଲେସନ୍ ଅଛି ଖୁସି ସହିତ। ଆପଣ ନିଜେ ବି ପ୍ରାକ୍ଟିକାଲ ବି ଭାବିବେ, ଯେତେବେଳେ ଆପଣ ଛୋଟବେଳେ ଥିଲେ, ଫାଷ୍ଟ ଭାଷା କ'ଣ? ମାତୃଭାଷା କୁହାଯାଏ। ମା ଯେଉଁ କଥା ଶିଖେଇଛି, ମା ଯେଉଁ କଥା ଶିଖେଇଛନ୍ତି, ସେଇ କଥା ଆପଣ ନିଜେ ବି ପିଲାଦିନରେ ବି ମାତୃଭାଷା ବି କହିଥିବେ। ବଡ଼ ହେଲା ପରେ ଆପଣ ଇଂଲିଶ, ହିନ୍ଦୀ କହୁଛନ୍ତି, ଆଉ ଇଂଲିଶ ସବୁବେଳେ କହିବାକୁ ପଡ଼ୁଛି। ଏଇଟା ଠିକ୍ ଅଛି, ଇଂଲିଶ ଜାଣିବା ଦରକାର, ଇଂଲିଶକୁ ନେଗେଟିଭ ଶିଖିବା ନେଗେଟିଭ ନୁହେଁ। ଇଂଲିଶ ଭଲ କରି ଜାଣିଲେ ଜବ୍ ପାଇଁକି ବହୁତ ସ୍କୋପ୍ ମିଳିବ। ଏଇଟା ଗୋଟେ ରାସ୍ତା, ଏଇଟା ମଞ୍ଜିଲ ନୁହଁ, ଗୋଲ୍ ନୁହଁ।
ଆପଣଙ୍କୁ ଯିବାର ଗୋଟେ ସିଢ଼ି, ବହୁତ ବିଭିନ୍ନ ନଲେଜ ହେବ, ଜାଣିବେ, ଜବ୍ ଭଲ ମିଳିବ। କିନ୍ତୁ ଇଂଲିଶ ଓଡ଼ିଆକୁ ହେଟ୍ କରିବା, ଆଉ ଯେଉଁ ପ୍ୟାରେଣ୍ଟସ୍ ମାନେ ଓଡ଼ିଆ ହେଇକି ଓଡ଼ିଆ ଶିଖଉନାହାନ୍ତି, ସେମାନେ ଦିନେ ତାଙ୍କର ଫୋର୍ଥ, ତାଙ୍କ ପିଲା ତାଙ୍କ ସହିତ ବି ଡିସକନେକ୍ଟ ରହିବେ। ଏଣୁ ଯେଉଁ ରିଅଲ୍ ଖୁସିଟା ସେମାନେ ଲାଇଫରେ ପାଇବେନି, ଗୋଟେ କମର୍ସିଆଲ ଲାଇଫ୍ ତାଙ୍କର ହେବ। ନିଜର ଭାଷାଟା ହେଉଛି ହାର୍ଟ ସହିତ ସମ୍ବନ୍ଧ ଥାଏ। ମାତୃଭାଷାରେ ବହୁତ ଇମୋସନ୍ ଥାଏ, ଇମୋସନ୍ ଆମର ହାର୍ଟରେ ଥାଏ। କିନ୍ତୁ ମା ମାନେ ଯେଉଁମାନେ ଯେତେ ଶିଖାନ୍ତୁ, ଇଂଲିଶ ପଢ଼ାନ୍ତୁ, ବାହାରେ ରଖନ୍ତୁ, ଯାହା ବି କରନ୍ତୁ, ଆପଣ ଯଦି ପିଲାକୁ ନିଜ ମାତୃଭାଷା ଶିଖେଇବେ, ତ ଯାହାଦ୍ୱାରା କି ଫୋର୍ଥ ହାଉସ୍ ସେ ପିଲାର ଷ୍ଟ୍ରଙ୍ଗ ରହିବ। ଆଉ ପିଲାମାନେ ବହୁତ, କିଛି ପ୍ୟାରେଣ୍ଟସ୍ ଭାବନ୍ତି ଯେ ଆମ ପିଲା ଓଡ଼ିଆ ଜାଣିନାହାନ୍ତି, ସେ ଓଡ଼ିଆ ପଢ଼ିନାହାନ୍ତି। ଆଉ କିଛି ଲୋକ ଭାବନ୍ତି ଯେ ଗୱାର ବା ମୂର୍ଖ, ଯିଏ ଓଡ଼ିଆ ରେ କଥା ହେଉଛି, କିଛି ଜାଣିନି। ଏଇଟା ନୁହେଁ, ଆଦୌ ନୁହଁ। ସେମାନଙ୍କ ଭିତରେ ଏତେ ସୁନ୍ଦର ପିସଫୁଲ୍ ମାଇଣ୍ଡ ଅଛି। ସମସ୍ତେ ଇନକମ୍ କରୁଛନ୍ତି, ଶାନ୍ତିରେ ରହିବା ଲୋକ ବହୁତ କମ୍। ଯିଏ ଗାଁ ମାଟି ଗାଁ ସହିତ ରହୁଛି, ଆପଣ ନିଜେ କେବେ ଫିଲ୍ କରିଥିବେ, ଗାଁକୁ ଗଲେ ଖାଇ ପିଇକି ଶାନ୍ତିରେ ଅଛନ୍ତି, ନିରୋଗ ଅଛନ୍ତି, ଗାଁରେ ହସି ଖୁସି କଥା ହେଉଛନ୍ତି, ବହୁତ ପିସଫୁଲ୍ ଲାଇଫ୍ ବି ଅଛି। କାରଣ ସେ ସେଇ ଫୋର୍ଥ ହାଉସ୍ ବା କନେକ୍ଟ ହେଇକି ଅଛନ୍ତି ମାତୃଭାଷା ସହିତ ଆଉ ମାତୃସ୍ଥାନ ସହିତ। ଏଣୁ ଇଂଲିଶ ଶିଖିବା ଭଲ, ଜାଣ, ପଢ଼ିବା ବହୁତ ଦରକାର। ଅଲଗା ଲାଙ୍ଗୁଏଜ, ଅଲଗା ବିଷୟରେ, ଇଂଲିଶ କ'ଣ, ଯେକୌଣସି Chinese, Japanese, French, any language ଜାଣ, କିନ୍ତୁ କେବେ ବି ଭୁଲ ନା ନିଜର ମାତୃଭାଷାକୁ। ମାତୃଭାଷା ସହିତ କନେକ୍ଟ ରହିଲେ ଫୋର୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ହୁଏ। ଆଉ ଯଦି ନ ରହିଲେ ଆପଣ ଫୋର୍ଥ ହାଉସ୍ ଖରାପ ହେଇଯିବ। କାହିଁକି ନା ଫୋର୍ଥ ହାଉସ୍ର କହିଲି, ଆ ସହିତ ପଲିଟିକ୍ସ ସହିତ ରିଲେସନ୍, ଏଇ ଘରର ଭାଇବ୍ରେସନ୍, ଘରର ସବୁ ଯେତେ ଆଇଟମ୍ ଅଛି, ଲକ୍ଜୁରୀ ପ୍ରଡ଼କ୍ଟ ଅଛି, ଗାଡ଼ି, ଘର। ଯାହାର ଘର ହେଉନି, ଆପଣ କିଛି ଦିନ ଓଡ଼ିଆରେ କଥା କୁହନ୍ତୁ, ଓଡ଼ିଆ ଲିଟରେଚର୍ ପଢ଼ନ୍ତୁ, ଓଡ଼ିଆ ବିଷୟରେ ଡେଭଲପ୍ ହେବା ପାଇଁ କିଛି ଷ୍ଟେପ୍ ନିଅନ୍ତୁ। ଆର ଗୋଟେ ଲିଙ୍କ ଅଛି, ଆପଣ ଦେଖିବେ ଆପଣଙ୍କୁ ଘର ଗାଡ଼ିର ସୁଖ ବି ମିଳିଯିବ। ତେଣୁ ଓଡ଼ିଆ ଭାଷା ହେଉଛି ଏତେ ସୁନ୍ଦର। ଓଡ଼ିଆ ଭାଷାରେ ବହୁତ ସାହିତ୍ୟ ବି ଅଛି, ବହୁତ ସୁନ୍ଦର ସାହିତ୍ୟ ଅଛି ସବୁ, ଆଉ ଶବ୍ଦର ପ୍ରୟୋଗ ଏତେ ସୁନ୍ଦର ଅଛି। ଓଡ଼ିଆ ଭାଷାକୋଷ କେବେ କେବେ ପଢ଼ନ୍ତୁ, ଓଡ଼ିଆ ଭାଷା ପଢ଼ନ୍ତୁ, ଓଡ଼ିଆର ବହୁତ ଇତିହାସ ମଧ୍ୟ ପଢ଼ନ୍ତୁ। ଆଉ ଓଡ଼ିଆର ପ୍ରତିଦିନ ଟିକେ ଟିକେ କିଛି ବି ମାଗାଜିନ୍ ହଉ, କିଛି ବି ହଉ, ଯଦି ଆପଣ ପଢ଼ିଲେ ଆପଣଙ୍କର ରୁଟ୍କୁ ଯାଇକି ପହଞ୍ଚିବେ। ଯେଉଁଟା ରୁଟ୍ ହେଉଛି, ଆପଣ ଯେତେ ଭାଷା ଶିଖନ୍ତୁ ବି, ଓଡ଼ିଆ ଭାଷାର ଯେତେ କିଛି ବି ପଢ଼ିଲେ କନେକ୍ଟ ହେଇଯିବେ ଆଉ ପିସ୍ ଫିଲ୍ କରିବେ। ଆଉ ପିଲାଙ୍କୁ ବି ଶିଖାନ୍ତୁ, ଓଡ଼ିଆ ଭାଷା ପଢ଼ିବାକୁ ଦିଅନ୍ତୁ, ଶିଖାନ୍ତୁ, ତା ଯାହାଦ୍ୱାରା କି ଓଡ଼ିଆ ଭାଷାର ବିଲୁପ୍ତ ହେବ ନାହିଁ, ବଞ୍ଚିଯିବ। ନହେଲେ ଆପଣ ଇଂଲିଶରେ ସେ କହିଲେ ଆଉ ଭୁଲିଗଲେ, ପିଲାମାନଙ୍କୁ ହିନ୍ଦୀ ଇଂଲିଶ ଶିଖେଇଲେ, ହିନ୍ଦୀ ଇଂଲିଶ ଶିଖାନ୍ତୁ, କୁହନ୍ତୁ, କିନ୍ତୁ ଓଡ଼ିଆ ଭାଷା ବି ତା ଭିତରେ ରଖନ୍ତୁ। ନେଚୁରାଲି ସବୁଆଡ଼େ ଆମେ ଟିଭିରେ ଦେଖୁଛୁ, କହୁଛୁ, ଯାଉଛୁ, ବହୁତ ବହି ବି ପଢ଼ିକି ନଲେଜ ଗ୍ୟାଦର କରୁଛୁ। ଇଂଲିଶ ପଶିବ ଆମ ଲାଙ୍ଗୁଏଜରେ, ହିନ୍ଦୀ ବି ପଶିବ, କିନ୍ତୁ କେବେ ବି ଭୁଲନ୍ତୁ ନାହିଁ ପିଲାଙ୍କୁ, ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଶିଖାନ୍ତୁ। ଓଡ଼ିଆ ଶିଖେଇଲେ ଆପଣଙ୍କର ଶବ୍ଦର ଏକ ପାୱାର ଅଛି, ଯେଉଁଟାକି ଆପଣଙ୍କୁ ଖୁସି ମିଳିବ, ତା ସହିତ ନିଜ ଲୋକ ସହିତ କନେକ୍ଟ ହେଇପାରିବେ। ଆପଣ ସେଇଟା ଇଗ୍ନୋର କରନ୍ତି, ଜାଣିପାରନ୍ତିନି। ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେତେବେଳେ ଆପଣ ଓଡ଼ିଆ ଲୋକ ଗୋଟେ ବାହାରେ ଦେଖିଲେ ଟିକେ ତ ଖୁସି ହୁଅନ୍ତି। ଓଡ଼ିଆ ଭାଷା ଦେଖିଦେଲେ ବି ନଇଁ ପଡ଼ିକି ବି ଦେଖନ୍ତି, ରାସ୍ତାରେ ହଉ କି ଯେଉଁଠି ହଉ। ତେଣୁ ଏଇଟା ଯେଉଁ ଆଟ୍ରାକ୍ସନ୍, ଏଇଟାକୁ ଇଗ୍ନୋର କରିଛନ୍ତି, ୟାକୁ ଯଦି ପାୱାର ଦେବେ ଆହୁରି କେତେ ଗୁଣ ବଢ଼ିଯିବ। ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କର ସୋଲ୍ ଯେଉଁଠି ଜନ୍ମ ନେଇଛି, ମାନେ ଗୋଟେ ସେପ୍ ନେଇଛି, ଯେଉଁ ଜାଗାରେ ଜନ୍ମ ହେଇଛି, ସେଇ ଜାଗା ହେଉଛି ଆପଣଙ୍କର ମାତୃସ୍ଥାନ, ଫୋର୍ଥ ହାଉସ୍। ଯେଉଁ ଲାଙ୍ଗୁଏଜରେ ଜନ୍ମ ନେଇଛି ଆପଣଙ୍କର ସୋଲ୍, ସେ ମାତୃଭାଷା। ଏଇଟା ହେଉଛି ଆତ୍ମା ସହିତ କନେକ୍ଟ ଥାଏ ନିଜର ଲାଙ୍ଗୁଏଜ। ଯଦି ଆପଣ ଆତ୍ମା ଚଏସ୍ କରିଛି, ମୋତେ ଏଇ ଜାଗାରେ ଏଇ ଲାଙ୍ଗୁଏଜରେ ମୁଁ ଏଇ ଲାଇଫଟା ରହିବି, ଯଦି ସେଇ ଲାଙ୍ଗୁଏଜ ସହିତ ସେଇ ଜାଗାକୁ ଆପଣ ଆସିବେ, ମାତୃସ୍ଥାନକୁ, ମାତୃଭାଷା ଯଦି ରେଗୁଲାର କଥାବାର୍ତ୍ତା କରିବେ, କହିବେ ଫ୍ୟାମିଲି ସହିତ, ଫ୍ୟାମିଲି ସୁଖ ମିଳିବ। ସେଇ ଫ୍ୟାମିଲିରେ ଯେଉଁମାନେ ବହୁତ ଇଂଲିଶ ହିନ୍ଦୀରେ ସବୁ କହୁଛନ୍ତି, ନିଜେ ଓଡ଼ିଆ ହେଇକି ଓଡ଼ିଆ କଥା କହୁନାହାନ୍ତି, ଆପଣ କୌଣସି କଥା କମ୍ଫର୍ଟେବୁଲ୍ ହେବେ ଓଡ଼ିଆରେ, ପିଲାଙ୍କ ସହିତ ଓଡ଼ିଆ କଥା ହେଲେ। ଯଦି ଆପଣ ଓଡ଼ିଆ ସହିତ, ଲାଙ୍ଗୁଏଜ ସହିତ କନେକ୍ଟ ଅଛନ୍ତି, ଆପଣ କେବେ ଅଶାନ୍ତି ହେବେନି। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ ସବୁ ଫରେନ୍କୁ ପଳାଉଛନ୍ତି, ସେମାନେ ପଚାରିଲେ କେଉଁ ଜାଗାରୁ ଆସିଛ, ଇଣ୍ଡିଆରୁ ଆସିଛୁ କହିଦିଅନ୍ତି। କିନ୍ତୁ ପର୍ଟିକୁଲାର ଯଦି ସ୍ପ୍ରେଡ୍ କରିବେ, ଆମେ ଓଡ଼ିଆରେ ଅଛୁ, ଓଡ଼ିଶାରୁ ଆସିଛୁ ଆଉ ଓଡ଼ିଶାର ଜଗନ୍ନାଥ ଭଗବାନଙ୍କର ଦେଶରୁ, କଣ୍ଟ୍ରିରୁ ଆମେ ଆସିଛୁ ଓଡ଼ିଶାରେ, ଆଉ ଫରେନ୍ ଲୋକ ଆଟ୍ରାକ୍ଟେଡ଼ ହେଇକି ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆଉ ଯଦି ଜଗନ୍ନାଥଙ୍କର ନାଁ ଉଚ୍ଚାରଣ କରିବେ, ଇଏ ହେଉଛି ଭଗବାନଙ୍କ ନାଁ, ସେଇଠି ଉଚ୍ଚାରଣ କଲେ, ଯଦି ବାରମ୍ବାର ଏଇଟା ବି କହିବେ, ଆପଣ ବି ଗୋଟେ ବଡ଼ ସ୍ପିରିଚୁଆଲ କନେକ୍ସନ୍ ଆପଣଙ୍କର ବି ହେଇଯିବ, ଭଗବାନଙ୍କର ବି ଆଶୀର୍ବାଦ ମିଳିବ। ତେଣୁ ଯେତେ ସ୍ପ୍ରେଡ୍ କରିବେ ଓଡ଼ିଆ ଭାଷାକୁ, ଓଡ଼ିଆ ଆତ୍ମଶକ୍ତି ମଧ୍ୟ ବୃଦ୍ଧି ହେବ। ତେଣୁ ଏଇଟା ହେଉଛି ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ ହେବ। ଯେଉଁମାନଙ୍କର ଫୋର୍ଥ ହାଉସ୍ ଭଲରେ ନାହିଁ, ଘର ସୁଖ ମିଳେ ନା, ଗାଡ଼ି ସୁଖ ମିଳେ ନା, ସୁଖ ବି ମିଳେ ନା, ସବୁ ଥିଲେ ମଧ୍ୟ। ତେଣୁ ଆକୁ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଓଡ଼ିଆ ଭାଷାକୁ ପଢ଼ନ୍ତୁ, ଜାଣନ୍ତୁ, କିଛି କିଛି ଶୁଣନ୍ତୁ, ଦେଖିବେ ଆପଣଙ୍କର ଫୋର୍ଥ ହାଉସ୍ ଆକ୍ଟିଭ ହେଇଯିବ। ଧନ୍ୟବାଦ। 24 ଜାନୁଆରୀ ଟ୍ୟୁଜଡେ, ତୃତୀୟା ତିଥି ଅଛି। ମାଘ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି। ଏବେ ଗୁପ୍ତ ନବରାତ୍ର ଚାଲିଛି, ତୃତୀୟା ତିଥି ଶୁକ୍ଳ ପକ୍ଷର। ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ଅଛି। ଛୋଟ ଛୋଟ କନ୍ୟାମାନଙ୍କୁ ଆପଣ ଆଜି କିଛି ଉପହାର ଦିଅନ୍ତୁ। ଗୁପ୍ତ ନବରାତ୍ରର ପ୍ରତିକାର ସହିତ ଶୁକ୍ରଙ୍କର ପ୍ରତିକାର ମିଳିବ। ଆଉ ଜାତୀୟ କନ୍ୟା ସନ୍ତାନ ଦିବସ ମଧ୍ୟ ଅଛି, ଯେଉଁଟାକି କନ୍ୟା ସନ୍ତାନକୁ ସ୍ନେହ ଶ୍ରଦ୍ଧା କଲେ ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ଆପଣ ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 33। ଆଜିର ଶୁଭ ସମୟ 9ଟା 13ରୁ 10ଟା 52, 1:04ରୁ 1:21, 4ଟା 7ରୁ 4ଟା 45, ସନ୍ଧ୍ୟା 5ଟା 30ରୁ 6ଟା 21। ଆଜିର ରାହୁକାଳ ଅପରାହ୍ନ 2ଟା 44ରୁ 4ଟା 7, କାଳବେଳା 1:21ରୁ 2ଟା 44, ବାରବେଳା ସକାଳ 7ଟା 50ରୁ 9ଟା 13। ଏ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦିନ 3ଟା 22 ପରେ ମୂଳା ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଶ୍ରୀ ସୂକ୍ତମ ପାଠ କରନ୍ତୁ। କିଛି ପେଣ୍ଟିଂ କରିବା, ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବା, ରେଗୁଲାର ଯଦି ଟିକେ ଟିକେ କରିବେ, ଆପଣ ମାଇଣ୍ଡ ବହୁତ ଖୁସି ରହିବ। ଆଉ ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବ, କିଛି ପ୍ରଫିଟ୍ ମିଳିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ହଠାତ୍ ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ କ୍ୟାରିୟର ରିଲେଟେଡ଼ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ବହୁତ ବଢ଼ିଆ କାମ କରିବେ, ପସନ୍ଦର କିଛି ଆଜି କାମ ହେବ। ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଉଚ୍ଚ ଚିନ୍ତାଧାରା ଆଗକୁ ନେବ, ହାୟର ଅଥରିଟିଙ୍କ ସହିତ ବି ଭଲ ରହିବ। ଅଲଗା ମାନଙ୍କ ଲୋକମାନଙ୍କ ପାଇଁକି ମଧ୍ୟ ଆପଣ ଆଜି କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଗଣେଶଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, କିଛି ଚେଞ୍ଜ କରିବାକୁ ଚାହିଁବେ। ଆପଣଙ୍କୁ କିଛି ପାଣି, ନିଆଁ ପ୍ରତି, ସ୍ପେଶାଲି ନିଆଁ ପ୍ରତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପ୍ରତି ସତର୍କ ରୁହନ୍ତୁ। କିଛି ଆଘାତ ହେବା, ବାଡ଼େଇ ହେବାର ପସିବିଲିଟି ବି ଅଛି। ଆପଣ ଆଜି ଜୟ ହନୁମାନ କହିକି ଘରୁ ବାହାରନ୍ତୁ, ଆମ ଜୟ ହନୁମାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଂହ ରାଶି, ଯାତ୍ରାରୁ ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ। ପେପର କାମ ସବୁ ଆପଣ ଆଜି ଅପ୍ ଟୁ ଡେଟ୍ କରିବାକୁ ଟ୍ରାଏ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଛୋଟ ଛୋଟ କାର୍ଯ୍ୟକୁ ଦେଖିବାକୁ ପଡ଼ିବ, ବହୁତ କାମ ମଧ୍ୟ କରିବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ, ଏଣ୍ଟରଟେନମେଣ୍ଟ ଭଲ ରହିବ, କାମକୁ ନେଇକି ଖୁସି ରହିବେ, ପିଲାମାନଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ବିଛା ରାଶି, ବିଭିନ୍ନ କାମକୁ ଆଜି କରିବେ, ବହୁତ ଟିକେ ୱାର୍କ ପ୍ରେସର ରହିବ। କୌଣସି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଘର, ଖାଇବା ପିଇବା, ପର୍ସନାଲ କାମରେ ବିଜି ରହିବେ। ଆପଣ ଆଜି ଓಂ ଭୌମାୟ ନମ ଜପ କରନ୍ତୁ। ଭୂମିରେ ଆପଣ ଆଜି ଗଙ୍ଗା ଜଳ, ଗୁଡ଼ ଢାଳନ୍ତୁ ଓಂ ଭୌମାୟ ନମ କହିକି। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଭଲ ରହିବ। କିଛି ଫାଇନାନ୍ସ ରିଲେଟେଡ଼ କାର୍ଯ୍ୟ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ସକ୍ସେସ୍ ହେବ। ପେପର କାମ ମଧ୍ୟ କରିନିଅନ୍ତୁ, ଭଲରେ ହେଇଯିବ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମସୁର ଡାଲି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର କୌଣସି ଶତ୍ରୁଙ୍କ ସହିତ ଆଜି କିଛି କହିବାକୁ ଅଛି, ଡିଲ୍ କରିବାକୁ ଅଛି, ତାଙ୍କ ସହିତ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଖାଇବା ପିଇବା ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଓಂ ହନୁମନ୍ତେ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ କାର୍ଯ୍ୟକୁ ଆଜି କରିବେ। ମାଇଣ୍ଡରେ ବହୁତ କଥା ଆସିବ। କିଛି ଅଲଗା ଲୋକ ପାଇଁକି କରିବେ। କିଛି ବ୍ରଡ୍ ସେନ୍ସରେ କାମ କରିବାକୁ ଇଚ୍ଛା ହେବ। ଆପଣଙ୍କର କିଛି ଉପହାର ମିଳିବା, କୌଣସି କାମକୁ ଆପଣ ବହୁତ ସୁନ୍ଦର ଭାବରେ ଆଜି ମ୍ୟାନେଜ କରିଦେବେ। ଓಂ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ସ୍ପିରିଚୁଆଲର କିଛି କନେକ୍ସନ୍ ହେବ, ଡିପ୍ କନେକ୍ସନ୍ ହେବ। ଯାତ୍ରା କରିବେ, କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଭଲ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ଆଜି କିଛି ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଚାହିଁବେ। ଆପଣ ହନୁମାନ ଭଗବାନଙ୍କ ଦକ୍ଷିଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ବଜରଙ୍ଗ ବାଣ, ହନୁମାନଙ୍କର ଯେତେ ମନ୍ତ୍ର ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗେ ସେ ମନ୍ତ୍ର ପାଠ କରନ୍ତୁ। ତା ସହିତ ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। ଲାଲ ପିମ୍ପୁଡ଼ିକୁ ଆଜି କିଛି ଅଟା, ଗୁଡ଼ କିମ୍ବା କିଛି ବି ଖାଇବାକୁ ଦିଅନ୍ତୁ, ମିକ୍ସଚର ବି ଦିଅନ୍ତୁ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।